ବିରୋଧୀ ନୁହନ୍ତି, ବରଂ ବିଧାନସଭାରେ ସରକାରଙ୍କ ପାଇଁ ଅଡୁଆ ଖୋଦ୍ ଶାସକ ଦଳର ସଦସ୍ୟ। ସରକାରଙ୍କୁ ଅଡୁଆରେ ପକାଉଛନ୍ତି ବିଜେଡି ବିଧାୟକ। ଆଜି ଶୂନ୍ୟକାଳରେ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର। ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭାଗୀରଥୀ ସେଠୀ ସରକାରଙ୍କ ଗୁମର ଖୋଲିଥିଲେ। ସୌମ୍ୟଙ୍କ ଟାର୍ଗେଟରେ ଥିଲେ ସରକାରୀ ଅଧିକାରୀ। ରାଜ୍ୟରେ ମଦ୍ୟପାନ କରୁଥିବା ମହିଳାଙ୍କ ସଂଖ୍ୟା ବଢ଼ୁଥିବା ନେଇ ସେ ପଚାରିଥିବା ପ୍ରଶ୍ନର ସରକାରୀ ଅଧିକାରୀ ଯେଉଁ ତଥ୍ୟ ରଖିଥିଲେ, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସରକାରୀ ଅଧିକାରୀ ଭୁଲ ଏବଂ ଭିନ୍ନ ଭିନ୍ନ ତଥ୍ୟ ଦେଇ ବିଧାୟକମାନଙ୍କୁ ମିଛୁଆ ସଜେଇ ଦେଉଥିବାର ସେ ଅଭିଯୋଗ କରିଛନ୍ତି। ମିଛୁଆ ହୋଇ ଆମେ କାହିଁକି ବିଧାନସଭାରେ ରହିବୁ ବୋଲି ସେ ପ୍ରଶ୍ନ କରିଥିଲେ। ମହାନଦୀ ଏବଂ ଅନ୍ୟ ନଦୀଗୁଡ଼ିକର ଜଳ ସଂରକ୍ଷଣ କରାଯାଉନଥିବାରୁ ସୌମ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ରାଜ୍ୟରେ ସରକାରୀ ଅଧିକାରୀଙ୍କର ଅହଙ୍କାର ବଢ଼ିଯାଇଛି, ଅଙ୍କୁଶ ନ ଲାଗିଲେ ଗଣତନ୍ତ୍ର ବିପଦରେ ପଡ଼ିବ ବୋଲି ବିଧାନସଭା ବାହାରେ ସେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେହିପରି ନିଜ ଅଞ୍ଚଳର ସ୍ୱାସ୍ଥ୍ୟସେବା ସମସ୍ୟାକୁ ନେଇ ବର୍ଷିଥିଲେ ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ ଫାର୍ମାସିଷ୍ଟ ନଥିବା ବେଳେ ପିଅନ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବାର କହିଥିଲେ ଭାଗୀରଥୀ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ତୁରନ୍ତ ସଜାଡ଼ିବା ସହିତ ଡାକ୍ତର ଏବଂ ଫାର୍ମାସିଷ୍ଟ ପଦବୀ ପୂରଣ ଲାଗି ସେ ଦାବି କରିଥିଲେ। ସରକାରୀ ଅଧିକାରୀମାନେ ତାଙ୍କ କଥା ଶୁଣୁନଥିବାର ଅଭିଯୋଗ ଆଣିବା ସହିତ ଏନେଇ ମନ୍ତ୍ରୀଙ୍କୁ କହିବା ଯାହା, ନିଜ ଗାଲରେ ଚାପୁଡ଼ା ମାରିବା ସେଇଆ ବୋଲି ତାତ୍ସଲ୍ୟ କରି କହିଥିଲେ ଭାଗୀରଥୀ ସେଠୀ। ଶାସକ ଦଳ ବିଧାୟକ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଥିବା ବେଳେ ଶୁଣନ୍ତୁ ଏନେଇ କ'ଣ ରହିଛି ବିଜେଡିର ଉତ୍ତର।
ସାରା ଭାରତରେ ମହିଳାମାନେ 1.2ରେ ଥିବାବେଳେ ଆମେ 4.3କୁ ଅଛୁ। ତେଣୁ ପାଖାପାଖି 4 ଗୁଣ ଅଧିକ ମହିଳା ଓଡ଼ିଶାରେ ମଦ୍ୟପାନ କରୁଛନ୍ତି ପୂର୍ବାପେକ୍ଷା। ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ, ତଥ୍ୟ ସଂଗ୍ରହ ଚାଲିଛି। ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି। ତ ମୁଁ ତ ଏତିକି ତଥ୍ୟ ଦେଇଥିଲି, ମୁଁ ଯଦି ମିଛ କହୁଛି, ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ଅହଙ୍କାର ଟିକେ ବଢ଼ିଯାଇଛି। ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ, ଗଣତନ୍ତ୍ର ବିପଦରେ ପଡ଼ିବ।
ଆମର ଯେଉଁ PHC, CHC ଆଉ ନ୍ୟୁ PHC ଅଛି, ସେଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସେଠି ଅଧିକାଂଶ ଜାଗାରେ ପିଅନମାନେ ବି ଇଞ୍ଜେକ୍ସନ୍ ଦେଉଛୁ। ଏଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ। ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚପଟ ମାରିବା ସେ ଆଉ।
କହୁଛି କି ଅଫିସରମାନଙ୍କ ଅହଙ୍କାର ବଢ଼ିଯାଇଛି କି?
ନା, ମୁଁ ତ ଫିଲ୍ କରୁନି। ଅଫିସର ଯାହା ଆମେ ଯାହା କହୁଛୁ, ଅଫିସର ସବୁ କଥା ଆମର ଶୁଣୁଛି। ବାସ୍ତବରେ ଡାକ୍ତର ତ ଅଭାବ ଅଛନ୍ତି ରାଜ୍ୟରେ। ଯାହା ଡାକ୍ତର ଆବଶ୍ୟକତା ଅଛି, ଡାକ୍ତରଙ୍କର ଅଭାବ ଅଛି, କିନ୍ତୁ ଡାକ୍ତରଙ୍କର ଅଭାବ ପୂରଣ ହେବା ପାଇଁ ଯାଉଛି।
ସେପଟେ ବିଧାନସଭାରେ ବିଧାୟକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରାଯାଉଛି ବୋଲି ଶୂନ୍ୟକାଳରେ ଅଭିଯୋଗ କରିଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଲ୍ ଆଲୋଚନା ପୂର୍ବରୁ ବିଧାୟକମାନଙ୍କୁ ସେହି ବିଲ୍ର ଡକୁମେଣ୍ଟ ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ବୁକ୍ ସର୍କୁଲାର 47 ଉଲ୍ଲଂଘନ ହେଉଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଯାହାଙ୍କୁ ବି ଚିଠି ଲେଖିଲେ କେହି ମଧ୍ୟ ଉତ୍ତର ଦେଉନଥିବା ସେ ଗୃହର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆସନ୍ତା ସପ୍ତାହକ ମଧ୍ୟରେ ମୁଖ୍ୟ ଶାସନ ସଚିବ ଏବଂ ସଂସଦୀୟ ବ୍ୟାପାର ସଚିବଙ୍କୁ ଡାକି କାହିଁକି ବୁକ୍ ସର୍କୁଲାର 47 ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ତାହାର ଅନୁଧ୍ୟାନ କରାଯିବ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି।
ବିଧାୟକମାନଙ୍କର କିଛି ଅଧିକାର ଅଛି, କିଛି ପ୍ରିଭିଲେଜ୍ ଅଛି ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ମିଳିତ ଭାବରେ ସେ ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି।
ଆଉ ଯାହା ଆଜି ନରସିଂହ ମିଶ୍ର ଉଠାଇଛନ୍ତି ଆଉ ଯାହା ସ୍ପିକର ମହୋଦୟ କହିଛନ୍, ତାକୁ ନିଶ୍ଚିତ ଭାବେ 7 ଦିନ ଭିତରେ ଆମେ ବୁକ୍ ସର୍କୁଲାର 47 ଉପରେ ତର୍ଜମା କରିକରି ଯାହା ବି ବିଧାୟକର ଏନ୍ତା ହେଇଥିବ, ତାକୁ ଆମେ ନିର୍ଦ୍ଦେଶ ଦେବୁ।
ଆଗରୁ ମଧ୍ୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁବାର ସରକାରଙ୍କ ଗୁମର କରିଛନ୍ତି। ଏବେ ପୁଣି ସରକାରୀ ଅଧିକାରୀଙ୍କୁ ସମାଲୋଚନା କରିବା ଏବଂ ତାଙ୍କ ସହିତ ଅନ୍ୟ ଶାସକ ବିଧାୟକ ମଧ୍ୟ ଅସନ୍ତୋଷ ଝାଡ଼ିବା ବିଜେଡିରେ ସବୁ ଠିକ୍ ଚାଲିନଥିବାର ଇଙ୍ଗିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ ବିଶ୍ୱଜିତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।